କଣ ହେଲା? କାହିଁକି ତମେ ପାଟିରେ କରୁଛ କହିଲ?
ଆରେ, ମୁଁ ଆଜି ମୋ କାମରେ ସକ୍ସେସ୍ ହେଇଛି ଯାଜ୍ଞସେନୀ। ଏ ସହରରେ ଆତଙ୍କ ଚଳେଇଥିବା ସେଇ ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୁଁ ଲୋକଲୋଚନକୁ ଆଣିପାରିଛି ଏଇ ଖବରକାଗଜ ମାଧ୍ୟମରେ। ନିଅ ଦେଖ।
ତମକୁ କେତେ ଥର ମନା କରିଛି ତମେ ସେ ଲୋକମାନଙ୍କ ସହିତ ନ ଲାଗିବା ପାଇଁ, ହେଲେ ତମେ ମୋ କଥା ଶୁଣୁଛ? ନିଜର ତ ଯାହା ହବ ହବ, ହେଲେ ମୋ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ।
ମନେ ଅଛି, ମନେ ଅଛି ଗୋପବନ୍ଧୁଙ୍କ କଥା? ସେ ନିଜର ରୋଗିଣା ପିଲାଟାକୁ ଘରେ ଛାଡ଼ିଦେଇ ବାହାରି ପଡ଼ିଥିଲେ ଜନତାଙ୍କ ସେବାରେ। ସେ କଣ ଆଉ ପଛକୁ ଫେରି ଚାହିଁଥିଲେ ଯାଜ୍ଞସେନୀ?
ଅହଙ୍କାରୀ ଫିରିଙ୍ଗିର ହାତରେ ଲାଠି ଖଣ୍ଡେ ଧରି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହେଲେ ଏ ଦେଶକୁ ସ୍ୱାଧୀନ ସ୍ୱାଦ ଚଖେଇଥିଲେ ମହାତ୍ମା ଗାନ୍ଧୀ। ସେ କଣ ପାଇଲେ? ଏ ବେଇମାନ ସମାଜ ତାକୁ କଣ ପୁରସ୍କାର ଦେଇଛି ଜାଣିଛ? ଗୁଳିରେ।
ଠିକ ସେମିତି କରି ତା ଫଳସ୍ୱରୂପ ଜାତିର ପିତା ହେଇ ଆମମାନଙ୍କର ଚିର ନମସ୍ୟ ହୋଇ ରହିଗଲେ। ଆଉ ନାଥୁରାମ ବିଶ୍ୱାସଘାତକ ହେଇ ରହିଗଲା ଇତିହାସ ପୃଷ୍ଠାର ଆଢୁଆଳରେ।
ହେଲେ ତମେ କେବେ ଗାନ୍ଧୀ ଗୋପବନ୍ଧୁ ହେଇପାରିବନି। ଏ ବେଇମାନ ସମାଜ ତମକୁ ଶେଷରେ ପୁରସ୍କାର କଣ ଦବ ଜାଣିଛ? ନିନ୍ଦା, ଅପବାଦ, ନିର୍ଯାତନା।
ତଥାପି ଧର୍ମର ଜୟ ଯୁଗେ ଯୁଗେ। ପୁରାଣର ପୃଷ୍ଠାକୁ ଓଲଟାଇ ଦେଖ ଯାଜ୍ଞସେନୀ, ଦୁର୍ଯ୍ୟୋଧନ, କଂସ, ରାବଣ ସମସ୍ତେ ଅହଙ୍କାରୀ ହୋଇ ଟଳି ପଡ଼ିଛନ୍ତି। ଆଉ ତୁମେ ଦେଖିଲ, ନିର୍ଭୟା ଗଣଦୁଷ୍କର୍ମୀଙ୍କୁ ଫାଶୀ ଦିଆଗଲା ଆଉ ହାଇଦ୍ରାବାଦରେ ଏନକାଉଣ୍ଟର କରାଗଲା। ଠିକ ସେମିତି ଏଇମାନଙ୍କର ଅବସ୍ଥା ହବ।
ଓହୋ, ଦେଖ ମୋ ଧନଟା କଣ, ତମେ ସେଥିରୁ ଓହରି ଆସ। ଏ ବେଇମାନ ସମାଜ ତମ ତ୍ୟାଗର ମୂଲ୍ୟ କେବେ ହେଲେ ବୁଝିପାରିବନି। ଏବେ ବି ସମୟ ଅଛି, ତମକୁ କହୁଛି ତମେ ସେଥିରୁ ଓହରି ଆସ, ଓହରି ଆସ ପ୍ଲିଜ। ସେମାନେ ଭଲ ଲୋକ ନୁହନ୍ତି।
हम बिहारी ना तेलंगानी गोपा बिहारी। धंधाଟା କିନ୍ତୁ दो नंबर। घर में छह छह बच्चा, फिर भी हम बाल ब्रह्मचारी। ବାह ବାह ବାह, ତୁମେମାନେ ବସି ଏଠି ଲାଭ କ୍ଷତିର ହିସାବ କରୁଛ। हरामी खटुआ हटुआ नाम है मेरा, खतरों से खेलना काम है मेरा। इनमें करता हूं इंसान, इसीलिए सब बोलते हैं मेरे को शैतान।
ହେଲେ ଆମ ଘରକୁ ଆସିବାର ମାନେଟା କଣ?
ତା ଭଉଣୀକୁ କିରି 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 କିରି। ଆମେ କାହିଁକି ଆସିଛୁ ତୋ ସ୍ୱାମୀକୁ ପଚାରୁନୁ। ଶୋଇଥିବ ନାଗ ସାପ ଆଉ ଧକ୍କା ମାରିଥିବା ମହାବଳ ବାଘ। ନିଶ୍ଚୟ ଭାବେ ମଣିଷ ଯେତେବେଳେ ସତ୍ୟ ପ୍ରହାର କରେ, ତାର ପରିଣାମ ବହୁତ ଭୟଙ୍କର ହୁଏ।
ତୁମେମାନେ କଣ ମତେ ମର୍ଡରର ଧମକ ଦଉଛ?
ତୋ ଭଉଣୀକୁ କିରି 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 କିରି। ଇଏ ପା ଧମକ ନୁହେଁ, କାମରେ କରିକି ଦେଖାଇଦେବ।
ଏ shut up!
ଏ ସମ୍ବାଦ, ଏ ଦେଶର ନେତା ମନ୍ତ୍ରୀମାନେ ମୋ ବାହୁ ଛାୟା ତଳେ ଆସୀନ। ଏ ଦେଶର ପୋଲିସ ମତେ ଚେୟାର ପାର କରେ ଚାଏ। ହେଲେ ମୁଁ ଆଶ୍ଚର୍ଯ୍ୟ ହଉଛି, ତୋ ଭଳି ଗୋଟେ ସାମାନ୍ୟ ସାମ୍ବାଦିକ ମୋ ବିରୁଦ୍ଧରେ ଲେଖିବାକୁ ସାହସ କଲୁ କେମିତି ବେ?
ଶୁଣ ହାରାମି ଖଟୁଆ, ସବୁ ରାତି ଅମାବାସ୍ୟା ରାତ୍ରି ନୁହେଁ, ପୂର୍ଣ୍ଣିମା ରାତ୍ରି ଆସେ। ଆଉ ଠିକ ସେମିତି ତୋ କଳା ସାମ୍ରାଜ୍ୟକୁ ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି।
ବାହାରିବେନି। ପ୍ଲିଜ ଆପଣ ଛାଡ଼ି ଦିଅନ୍ତୁ ତାଙ୍କୁ।
ଆବେ ସାମ୍ବାଦିକ, ଶଳା ସିଆଡ଼େ କୁଆଡ଼େ ଅନେଇ ଯାଉଛୁ ତୋ ମାଇକିନା କଣ କହୁଛି ଶୁଭୁଛି ନା ନାହିଁ? ରାଜି ତ ମୋ କଥାରେ?
କେବେ ରାଜି ହୋଇପାରିବିନି।
ରାଜି ହବୁ? ତାହେଲେ ଦେଖ ସାମ୍ବାଦିକ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର କହୁଛି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ସେ କେବେ ବି ଆପଣଙ୍କ କାମରେ ବାହାରିବେନି। ମୁଁ ଆପଣଙ୍କୁ କଥା ଦଉଛି, ପ୍ଲିଜ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତେବେ।
ଛାଡ଼ିଦେବି?
ହଁ।
ଲକ୍ଷ୍ମଣ, ଦିଅ। ଠିକ ଅଛି, ନେ ବେଶ। ଯେତେବେଳେ ପର୍ଯ୍ୟନ୍ତ ସେ ଶଳା ରାଜି ନ ହଉଛି, ପିଟ ତୋ ସ୍ୱାମୀକୁ। ଆବେ କହିଲି ପରା, ପିଟ ତୋ ସ୍ୱାମୀକୁ।
ନା, ମୁଁ ପାରିବିନି। ନା, ମୁଁ ମୋ ସ୍ୱାମୀ କେବେ ମାରିପାରିବିନି।
ଆବେ ପିଟ ତୋ ସ୍ୱାମୀକୁ।
ମୁଁ ପାରିବି।
ନା, ମୁଁ ରାଜି ହୋଇପାରିବିନି। ଏ ହାରାମି କଟୁଆ!
ଛାଡ଼ିଦିଅ, ଛାଡ଼ିଦିଅ ତମେ ତାକୁ। ମୁଁ ତମ ହାତ ଯୋଡ଼ି ବିନମ୍ର ହଉଛି, ଛାଡ଼ି ଦିଅନ୍ତୁ ତାକୁ। ନାଇଁ, ତମେ ତାକୁ ମାରନି, ମାରନି ତମେ ତାକୁ। ମୁଁ ତମକୁ ହାତ ଯୋଡୁଛି, ତମକୁ ଗୋଡ଼ ତଳେ ପଡୁଛି, ତମେ ମୋ ସ୍ୱାମୀକି ଛାଡ଼ିଦିଅ। ମୁଁ ତମକୁ କଥା ଦଉଛି, ସେ କେବେ ବି ତମ କାମରେ ମାରିବେନି। ପ୍ଲିଜ ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତମେ ତାକୁ। ନାଇଁ, ମାରନି, ମାରନି ତମେ ତାକୁ। ମୁଁ ତମ ହଉଛି, ଛାଡ଼ିଦିଅ, ଛାଡ଼ିଦିଅ ତମେ ତାକୁ। ନାଇଁ, ମାରନି। ଦେଖନ୍ତୁ, ଦେଖ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦିଅ ତାକୁ। ନାଇଁ।
ବିହାରୀ ଲାଲା।
କଥା କୁହ, କଥା କୁହ। ଏଇ କଥା କାହିଁ କହୁଛ? ମୁଁ ତମ ସାକ୍ଷ୍ୟ ସ୍ତ୍ରୀ କହୁଛି, ଉଠ କହୁଛି, ତମକୁ ତମ ସ୍ତ୍ରୀ ନାରାୟଣ। ଉଠ, ଉଠ।
ଆଉ ଉଠିବନି, ଆଉ ଉଠିବ, ଆଉ ଉଠିବନି, ମୋର ଉଠିବ। ଲକ୍ଷ୍ମଣ, ସାମ୍ବାଦିକ କଣ କହିଲା?
ସାର୍, ଟିକେ ପଦେ ଟିକେ ହଉ ସାର୍। ଦୁଃଖ ଷ୍ଟୋରିଟା ସାର୍, ତୋ ସ୍ୱାମୀଟା ମରିବା ଟିକେ ହଉ।
ସୀତାର ସିନ୍ଦୁର ଆଜି ହେଲା ଅଙ୍ଗାର, ହୋ ଯିବାକୁ ହବ ତତେ ପିପି ଜହର। ହୋ ବାହୁନି ବାହୁନି ଗଲେ, ବାହୁନି ବାହୁନି କାନ୍ଦେ ତା ତଳେ ମମତା ଲୋ ସୀତା ଲୋ।
ଶୁଣ, କି ଖାଦ୍ୟ ବେ! ପୁରା ଯେମିତି ଲାଗିଲା ପୁରା ଉଜଳେଶ୍ୱରୀ ହୋଟେଲରେ ଖାଇଲା ଭଳିଆ।
ହଁ, ପୁରା ସାଲାଡ
ପୁରା ତ ଡାଲମାଟା ହେଇଥିଲା।
ହଁ, ପନିର କୁଟୁ କୁଟୁ। ସାର୍, ମୁଁ ଟିକେ ଯିବି ସାର୍, ମୁଁ ଟିକେ ଚେଷ୍ଟା କରିବି, ଚେଷ୍ଟା କରିବି ସାର୍, ଯାଉଛି ସାର୍।
ଯିବୁ? ପାରିବୁ ତ? ହଉ ଯା। କଣ ହେଲା କି?
ସାର୍, ମୋର କାତ ପାଇଲାନି ସାର୍।
ଶଳା ବୁଢା ନ ହେଲାଣି ଆଉ କାତ ପାଇବ କୁଆଡେ? ସବୁ ତ ଖାଲି ମଝିରେ ମଝିରେ ମଝିରେ। ଶଳା ବୁଢା ହେଲାଣି ଆହୁରି କହୁଛି ମଝିରେ। ଏ ଶୁଣ ସମସ୍ତେ, ଏଇ ମର୍ଡର କେସ୍ ବିଷୟରେ ଯଦି କିଏ ପୋଲିସ ଆଗରେ ପ୍ରକାଶ କରେ, ତାହେଲେ ତମ ମାନଙ୍କ ଅବସ୍ଥା ବି ଠିକ ସେଇଆ ହବ। କାରଣ ବିହାରୀ ଲାଲା
ଆବେ ହେ ହାରାମି ଖଟୁଆ, ତୁ କଣ ଭାବୁଛୁ ତୁ ଏଡ଼େ ମାଇଚିଆ? ମୁଁ ତତେ ଡରିଯିବି ନା? ଶୁଣ, ଏଇ ସମାଜ ତତେ ଡରିପାରେ, ହେଲେ ମୁଁ ନୁହଁ। ମୁଁ ମହାଭାରତର ଦ୍ରୌପଦୀ ନୁହେଁ। ତୁ ମୋ ସ୍ୱାମୀକି ମାରିସାରିଲା ପରେ ତୋ ରକ୍ତରେ ମୋ କେଶ ବଦଳ କରିବି। ତୋ ସ୍ୱାମୀ ମର୍ଡର କରୁଛୁ ନା, ସେଇ ଅପରାଧରେ ତତେ ଯଦି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଝୁଲେଇ ନ ଦେଇଛି, ତାହେଲେ ମୋ କେଶ ସେମିତି ମୁକୁଳା ରହିବ। ଏ ଯାଜ୍ଞସେନୀର ଏଇଟା ହଉଛି ଗୋଟେ ଆଦେଶ। ଏଇ ମୁହୂର୍ତ୍ତରେ ମୁଁ ତତେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇଯିବି।
ଏ ହାରାମଜାଦେ, ଏ କଣ ପାଇଲ କହିଲା ବେ?
ପୋଲିସ ତାତେ ବୁଝନ୍ତୁ।
ପୁରା ଗୋଟେ ନିଶ୍ୱାସରେ କହିଲା। ଆରେ ତୁ କୋଉ ସାମ୍ପୁରେ ବାଳ ଧୋଉଛୁ କିଲୋ? ପୁରା ବାସୁଛୁ ତ। କଣ କହିଲୁ? ପୋଲିସ ଷ୍ଟେସନ
ଯାଉଛି।
ଯା। ଆ ସ୍ୱାମୀଟା ମରିଯାଇଛି, ଯାଉ ଚାଲ ମା ଯା।
ଯାଅ।
ଏ ହାରାମଜାଦେ, ସେ ସୁଯୋଗ ଦେଲେ ସିନା ଯିବୁ ବେ। ତତେ ମୁଁ ଆଜି ମାରିଦେବେ। ବିହାରୀ ଲାଲା ଝୁକେଗା ନାହିଁ ସାଲା।
ତୋ ଭଉଣୀକୁ କିରି କିରି କିରି। ଏ ଶୁଣ ସମସ୍ତେ, ଯଦି ଏଇ ମର୍ଡର କେସ୍ ବିଷୟରେ ଯଦି ପୋଲିସ ଥାନା କିଏ ଏଫଆଇଆର ଦିଏ, ଏ ତା ଅବସ୍ଥା ମଧ୍ୟ ଏପରି ହବ। ଆଉ ତୋ ଭଉଣୀକୁ କିରି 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 କିରି।
ନ୍ୟୁଜ୍ କରିଥିଲ ସବୁ ବାହାରିଛି, ଆପଣଙ୍କ ଫଟୋ ବି। ବାପା, ବୋଉ, ତମମାନଙ୍କର ଅବସ୍ଥା କିଏ କରିଛି କୁହ ବାପା। ଏ ବୋଉ, କଥା କହ ବୋଉ, କଥା କହ। ଏଇ ଦେଖ ବାପା, ଏଇ ପେପର ଦେଖ।
ଭାଇ, ଏ ଭାଇ, ଆଜି ମାର୍କେଟରୁ ଗୋଟେ ବଡ଼ ଭାକୁର ମାଛ ଆଣିଛି। ବୋଉକୁ ନେଇ ଭଲସେ ଭାଜିଦେବା, ଆଉ ଆମେ ଦି ଭାଇ ମିଶି ଏକାଠି ଖାଇବା।
ଏ ସମରେଶ,
କଣ ହେଇଛି ଭାଇ? ତମେ କାନ୍ଦୁଛ କାହିଁକି?
ଏଇ ଦେଖ, ଆମ ବାପା ବୋଉକୁ କିଏ ମାରି ଦେଇଛି।
ଏହା କେବେ ବି ହେଇପାରେ ନା, କେବେ ବି ହେଇପାରେ ନା। ବାପା, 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 ଉଠ ବାପା, ଉଠ, କଥା କୁହ। ମୁଁ ତମ ସମରେଶ ଡାକୁଛି, କଥା କୁହ ବାପା, କଥା କୁହ। ଭାଇ, କିଏ ଆମ ବାପା ବୋଉକୁ ଆମ ପାଖରୁ ଛଡେଇ ନେଲା ଭାଇ?
ମୁଁ କେମିତି କହିବି? ମୁଁ ଆସି ଦେଖେ ତ ବାପା ବୋଉଙ୍କର ଏ ଅବସ୍ଥା।
ଭାଇ, ତେବେ ଚାଲ ଚାଲ ଭାଇ, ବାହାର ଲୋକକୁ ପଚାରି ବୁଝିବା, କେହି ତ ଦେଖିଥିବେ।
ତେବେ ଚାଲ। ବେଇମାନ, ବିଶ୍ୱାସଘାତକ ଏଇ ମଣିଷ ସମାଜ ସତ୍ୟ ନ୍ୟାୟ ପାଇଁ ଲଢେଇ କରୁଥିବା ମହାରଥୀଟା ଆଜି ଶୋଇ ଯାଇଛି। କେହି ତ ଜଣେ କୁହ, ମୋ ବାପା ବୋଉଙ୍କୁ କାହିଁକି ମାରି ଦିଆଗଲା?
ଭାଇ, ଚାଲ ଭାଇ, ବାପା ବୋଉର ଶବ ସତ୍କାର କରି ଏ ଗାଁ ଛାଡ଼ି ଆମେ ଚାଲିଯିବା। ଏ ବେଇମାନ ସ୍ୱାର୍ଥପର ମଣିଷମାନଙ୍କ ପାଖରେ ଆମେ ଆଉ କେବେ ବି ରହିବାନି ଭାଇ।
ହଁ ରେ ଭାଇ, ଭାଗ୍ୟ ଓ ଭଗବାନଙ୍କୁ ଦାୟୀ କରିବା ଛଡା ଆମର ଆଉ କିଛି ଉପାୟ ନାହିଁ ରେ।
ଭାଇ,
ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିବା, ଆଖି ଲୁହକୁ ସାଥୀ କରି ବଞ୍ଚିବା।
ଭାଇ,
ଏ ଦୁନିଆରେ ମଣିଷ ଭଳି ମଣିଷଟିଏ ତତେ କରିବି।
ଭାଇ,
ଏତେ ବଡ ଦୁନିଆରେ ପାଦରେ କଣ୍ଟା ଫୁଟିଲେ, ଆଖିରୁ ଲୁହ ଝରିଲେ ଆହା କରିବାକୁ କେହି ନାହିଁ ରେ ଆମର।
ଭାଇ,
କାନ୍ଦି କାନ୍ଦି ଏତିକି କହିବି, ଆମର ହସ ହଜି ଯାଇଛି ଆଖି ଲୁହରେ।